ଭାରତୀୟ ମୁକ୍ତି ସଂଗ୍ରାମର ମହାନାୟକ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ବିରାଟ ପ୍ରତିମୂର୍ତ୍ତି ଇଣ୍ଡିଆ ଗେଟ୍ରେ ସ୍ଥାନିତ ହେବ। ଏହି ପ୍ରତିମୂର୍ତ୍ତି ଗ୍ରାନାଇଟ୍ରେ ତିଆରି କରାଯାଉଛି। ଆସନ୍ତା 23 ତାରିଖରେ ନେତାଜୀଙ୍କ 125ତମ ଜନ୍ମ ଜୟନ୍ତୀ। ନେତାଜୀଙ୍କ ବିଶାଳ ପ୍ରତିମୂର୍ତ୍ତି ନିର୍ମାଣ କାମ ଶେଷ ହେବା ଯାଏ ଇଣ୍ଡିଆ ଗେଟ୍ରେ ଏକ ହୋଲୋଗ୍ରାମ ଷ୍ଟାଚ୍ୟୁ ସ୍ଥାନ ପାଇବ। ନେତାଜୀଙ୍କ ଜନ୍ମବାର୍ଷିକୀରେ ଆସନ୍ତା 23 ତାରିଖରେ ହୋଲୋଗ୍ରାମ ଷ୍ଟାଚ୍ୟୁକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକାର୍ପଣ କରିବେ। ଏହା ହିଁ ମହାନ ସ୍ୱାଧୀନତା ସଂଗ୍ରାମୀ ସୁଭାଷ ବୋଷଙ୍କ ପ୍ରତି ଦେଶର କୃତଜ୍ଞତାର ପ୍ରତୀକ ହେବ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଇଏ ଗୋଟେ ଖୁସି ଖବର ଏବଂ ବଡ଼ ଖବର କୁହାଯାଇପାରେ, ଇଣ୍ଡିଆ ଗେଟ୍ରେ ନେତାଜୀଙ୍କ ପ୍ରତିମୂର୍ତ୍ତି ସ୍ଥାନ ପାଇବ।
ନିଶ୍ଚିତ ଭାବରେ ପ୍ରବୀଣ, ଆଉ ଯୋଉଭଳି ଭାବରେ ପ୍ରଧାନମନ୍ତ୍ରୀ ନିଜେ ଟ୍ୱିଟ୍ କରି ଜଣାଇଛନ୍ତି ଯେ ଇଣ୍ଡିଆ ଗେଟ୍ରେ ନେତାଜୀଙ୍କର ପ୍ରତିମୂର୍ତ୍ତି 23 ଜାନୁଆରୀ, ଯୋଉଦିନ କି ନେତାଜୀଙ୍କର ଜନ୍ମଦିନ, ସେଇଦିନ ପ୍ରତିଷ୍ଠା କରାଯିବ ଯିବ ଏବଂ ଭାର୍ଚୁଆଲ ମାଧ୍ୟମରେ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଗୋଟିଏ ହୋଲୋଗ୍ରାମ ପ୍ରତିମୂର୍ତ୍ତି ସେଟା ଉଦ୍ଘାଟନ କରିବେ। କିନ୍ତୁ ଆଉ ଗୋଟିଏ କଥା ପ୍ରବୀଣ, ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ, ଏଇ ଯୋଉ ମୂର୍ତ୍ତିଟି ତିଆରି ହଉଛି ଏଠୁ 22ରୁ 25 ଫୁଟ ଉଚ୍ଚତା ରହିଛି ଏବଂ ୟାର ଆପଣ ଜାଣିକରି ଦର୍ଶକମାନେ ଖୁସି ହେବେ, ପ୍ରସିଦ୍ଧ ଓଡ଼ିଆ ସ୍କଲ୍ପଚର ଏବଂ ଯିଏକି ବର୍ତ୍ତମାନ ଅଛନ୍ତି ଭାରତୀୟ ନ୍ୟାସନାଲ ଗ୍ୟାଲେରୀ ଅଫ ମଡର୍ଣ୍ଣ ଆର୍ଟସର ଯିଏ ଡାଇରେକ୍ଟର ଜେନେରାଲ ଅଛନ୍ତି ଅଦ୍ୱୈତ ଗଡ଼ନାୟକ, ଓଡ଼ିଶାର ବରପୁତ୍ର, ସିଏ ଏଇ ମୂର୍ତ୍ତିଟିକୁ ତିଆରି କରିଛନ୍ତି ଏବଂ ମୂର୍ତ୍ତିର କାମ ପ୍ରାୟ ସରି ଆସିଲାଣି ବୋଲି ତାଙ୍କ ସାଙ୍ଗରେ ମୁଁ କିଛି ସମୟ ପୂର୍ବରୁ କଥା ହଉଥିଲି। ଏବଂ ଏଇଟା ନିଶ୍ଚିତ ଭାବରେ ଓଡ଼ିଶାର କନେକ୍ସନ ଯୋଉ ରହିଛି ଏଇ ମୂର୍ତ୍ତିଟି ଏବଂ ଇଣ୍ଡିଆ ଗେଟ୍ ପଛ କଡ଼େ ଯୋଉଭଳି ଭାବରେ ରହିଛି ୱାର ମେମୋରିଆଲ ଏବଂ ଇଣ୍ଡିଆ ଗେଟ୍ ୱାର ମେମୋରିଆଲ ଏବଂ ଇଣ୍ଡିଆ ଗେଟ୍ର ମଝିରେ ଯୋଉ ଜାଗାଟି ରହିଛି, ଯୋଉଠିକି ଫଟୋଚିତ୍ରଟି ପ୍ରଧାନମନ୍ତ୍ରୀ ନିଜେ କରିଛନ୍ତି, ଏଠିକୁ ବହୁତ ପୂର୍ବରୁ କୁହାଯାଉଥିଲା ଯେ ଏଠି ମହାତ୍ମା ଗାନ୍ଧୀଙ୍କର ଷ୍ଟାଚ୍ୟୁ ଲଗାଯିବ। କିନ୍ତୁ ବର୍ତ୍ତମାନ ଯୋଉଭଳି ଭାବରେ ପ୍ରଧାନମନ୍ତ୍ରୀ ନିଜେ ଟ୍ୱିଟ୍ କରି ଜଣାଇଛନ୍ତି ଯେ ଏଠାରେ ପ୍ରତିମୂର୍ତ୍ତି ସୁଭାଷ ଚନ୍ଦ୍ର ବୋଷଙ୍କର ଲଗାଯିବ ଏବଂ ମୂର୍ତ୍ତି କାମ ପ୍ରାୟ ସରି ଆସିଛି। ଜାନୁଆରୀ 23ରେ ପ୍ରଧାନମନ୍ତ୍ରୀ ଭାର୍ଚୁଆଲ ମାଧ୍ୟମରେ ହୋଲୋଗ୍ରାମ ମୂର୍ତ୍ତିଟିର ଉଦ୍ଘାଟନ କରିବେ ଏବଂ ପ୍ରତିମୂର୍ତ୍ତିଟି ପ୍ରାୟ ଅଗଷ୍ଟ, ଜୁଲାଇ ଅଗଷ୍ଟରେ ସମ୍ପୂର୍ଣ୍ଣ ପ୍ରତିମୂର୍ତ୍ତି ହେଇସାରିଲା ପରେ ସେଠି ଆସି ଏଠି ରହିବ। ଏଠି ନିଶ୍ଚିତ ଭାବରେ ଗୋଟେ ବଡ ଖବର ଏବଂ ସୁଭାଷ ଚନ୍ଦ୍ର ବୋଷଙ୍କର ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଯୋଉଭଳି ଭାବରେ ତାଙ୍କର ଅବଦାନ ଥିଲା, ତାର ଗୋଟେ ସଚ୍ଚି ଶ୍ରଦ୍ଧାଞ୍ଜଳି ରୂପରେ ଏଟା ନିଶ୍ଚିତ ଭାବରେ ଦେଖାଯାଉଛି। ଏବଂ ଏଥିରେ ଆହୁରି ନିଶ୍ଚିତ ଭାବରେ ଓଡ଼ିଆ ପୁଅ ଯେତେବେଳେ ଟିକେ ତିଆରି କରିଛନ୍ତି, ଏଟା ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ମଧ୍ୟ ଗୋଟେ ଗର୍ବ ଏବଂ ଗୌରବର ମୁହୂର୍ତ୍ତ ବୋଲି ଆମେ କହିପାରିବା। କିନ୍ତୁ ପ୍ରଧାନମନ୍ତ୍ରୀ ଯୋଉଭଳି ଭାବରେ ନିଜେ ଟ୍ୱିଟ୍ କରି ଜଣାଇଛନ୍ତି ଯେ ନେତାଜୀଙ୍କ ପ୍ରତିମୂର୍ତ୍ତି ଇଣ୍ଡିଆ ଗେଟ୍ ଏବଂ ୱାର ମେମୋରିଆଲ ଯୋଉ ଅଛି, ଯୋଉଠିକି ଆଜି ସନ୍ଧ୍ୟା 3:30 ବେଳେ ଯୋଉଭଳି ଭାବରେ ଅମର ଯବାନ ଜ୍ୟୋତି ର ବିଲୟ ହେଇଛି ସେଠି, ତାରି ଭିତରେ ଆମେ ଯଦି ଦେଖିବା, ଏଇଠି ନିଶ୍ଚିତ ଭାବରେ ଗୋଟିଏ ବଡ ଖବର। 23 ତାରିଖରେ ହୋଲୋଗ୍ରାମ ପ୍ରତିମୂର୍ତ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୁଭାଷ ଚନ୍ଦ୍ର ବୋଷଙ୍କର, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ହୋଲୋଗ୍ରାମ ପ୍ରତିମୂର୍ତ୍ତି ଲଗାଇବେ ଏବଂ ଓଡ଼ିଆ ସ୍କଲ୍ପଚର ଏବଂ National Garden of Gallery of Modern ଆର୍ଟର director general ଏଟିକୁ ନିଜେ ତିଆରି କରିଛନ୍ତି ତାଙ୍କର ସହକର୍ମୀଙ୍କ ସହିତ ମିଶି। ଏବଂ ପ୍ରଧାନମନ୍ତ୍ରୀଙ୍କର ଯୋଉ ରହିଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ପ୍ରତି ସମ୍ମାନ ଏବଂ ଦେଶବାସୀଙ୍କର ଯୋଉ ରହିଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତି ସମ୍ମାନ ଏବଂ ତାର ପ୍ରତିଫଳନ ସ୍ୱରୂପ ନିଶ୍ଚିତ ଭାବରେ ଇଣ୍ଡିଆ ଗେଟ୍ରେ ଯେତେବେଳେ ନେତାଜୀଙ୍କ ପ୍ରତିମୂର୍ତ୍ତି, ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତି ଲାଗିବ, ଏଟା ନିଶ୍ଚିତ ଭାବରେ ତାଙ୍କ ପ୍ରତି ଦେଶର ଥିବା ସମ୍ମାନକୁ ଆହୁରି ବଢେଇବ ବୋଲି ସମସ୍ତେ ଆଶା ବ୍ୟକ୍ତ କରୁଛନ୍ତି।
ଧନ୍ୟବାଦ ଆଶୁତୋଷ ଅଧିକ ସୂଚନା ପାଇଁ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି।